ସାଲେପୁର ବିଜୁ ଛାତ୍ର ଜନତା ଦଳ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କୋଭିଡ ସମୟରେ ରକ୍ତର ଘୋର ଅଭାବ ଦେଖାଦେଇଛି। ସେଥିପାଇଁ ସାଲେପୁର ବିଧାୟକ ପ୍ରଶାନ୍ତ କୁମାରଙ୍କ ଜନ୍ମଦିନ ଅବସରରେ ବିଜୁ ଛାତ୍ର ଜନତା ଦଳ ତରଫରୁ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। କୋଭିଡ ସମୟରେ ସାମାଜିକ ଦୂରତା ବଜାୟ ରଖି ମାସ୍କ ଓ ସାନିଟାଇଜେସନ ବ୍ୟବହାର କରି ରକ୍ତଦାନର ଆୟୋଜନ କରିଥିଲେ।
କେତେ ୟୁନିଟ୍ ବ୍ଲଡ଼ ଇଏ ହେଇଛି, କ'ଣ କହିବେ ଏ ବିଷୟରେ?
ଓଡ଼ିଶା ମୋ ପରିବାର ସାଲେପୁର କଟକ ତରଫରୁ ଏଟା ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ବିଧାୟକ, ମାନ୍ୟବର ବିଧାୟକ ଚନ୍ଦ୍ରଶେଖର ସାରଥୀ ଆମର କେନ୍ଦ୍ରୀୟ ରେଡ଼କ୍ରସ୍ ରକ୍ତ ଭଣ୍ଡାର ଏଠିକି ଆସିଛି। ଏଟା ରକ୍ତ ୟୁନିଟ୍ ପାଖାପାଖି 50 ୟୁନିଟ୍ ପାଖାପାଖି କଲେକ୍ସନ୍ ଚାଲିଛି ଏବଂ କଣ୍ଟିନ୍ୟୁ ଅଛି, ପାଖାପାଖି 2ଟା ପର୍ଯ୍ୟନ୍ତ ଚାଲିବ। ଆଉ ଆମେ ଆଶା କରୁଛୁ 100 ୟୁନିଟ୍ରୁ ଅଧିକ କଲେକ୍ସନ୍ କରିବୁ। କୋଭିଡ଼ ପିରିୟଡ଼ରେ ବର୍ତ୍ତମାନ ତ କଲେକ୍ସନ୍ ପ୍ରାୟତଃ କମ୍ ରହୁଛି, ରକ୍ତ ଭଣ୍ଡାରରେ ଅଭାବ, ବ୍ଲଡ଼ର ଅଭାବ ଅଛି। ଯାହା ହଉ, ଭଲ ଲାଗୁଛି। ମାନେ ଆମେ ପ୍ରୋଟୋକଲ୍ ମେଣ୍ଟେନ୍ କରି, କୋଭିଡ଼ର ନିୟମ ମାନି ଆମେ ଏଠାରେ ଯେତିକି ପାରିବୁ ସେତିକି ସଂଗୃହୀତ କରିବୁ ଏବଂ ଦୂରତା ମେଣ୍ଟେନ୍ କରୁଛୁ, ସାନିଟାଇଜ୍ ଚାଲିଛି। ଏସବୁ ଜିନିଷ ଉପରେ ବେଶୀ ଲକ୍ଷ୍ୟ କରୁଛୁ।
ଏଥିରେ ମୁଖ୍ୟ ଅତିଥି ଭାବରେ ପ୍ରଶାନ୍ତ କୁମାର ବେହେରା, ବିଜେଡ଼ିର ଆଗ ଛାମୁଆ କର୍ମୀ, ଆତ୍ମାର ସଭାପତି ଦିଲ୍ଲୀପ କୁମାର ଦାସ, ରମେଶ ଜେନା, ଚିତ୍ତରଞ୍ଜନ ମହାନ୍ତି, ସଞ୍ଜିତ ଦାସ, ନାରାୟଣ ପତି ଓ ବହୁ ବିଜୁ ଛାତ୍ର ଜନତା ଦଳର କର୍ମୀ ଯୋଗ ଦେଇଥିଲେ। ଏଥିରେ କେନ୍ଦ୍ରୀୟ ବ୍ଲଡ଼ କ୍ୟାମ୍ପର ଦଳ ଡାକ୍ତର ସୁଧାଂଶୁ ଶେଖର ସାହୁ, ସଂଯୋଜକ ଅବିନାଶ ଦାସ, ଶେଷରେ ମୋହନ ଶତପଥୀ, ଆଟେଣ୍ଡାଣ୍ଟ ବିଜୟ ସ୍ୱାଇଁ, ମୃତ୍ୟୁଞ୍ଜୟ ବେଜ ଉପସ୍ଥିତ ରହି ଶିବିରରେ ରକ୍ତ ସଂଗ୍ରହ କରିଥିଲେ।
ଦେଖନ୍ତୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟ ନେତା ନବୀନ ବାବୁଙ୍କ ଆହ୍ୱାନ କ୍ରମେ କୋଭିଡ଼ ସମୟରେ, ଗ୍ରୀଷ୍ମ ସମୟରେ ରକ୍ତର ଅଭାବ ଦେଖାଦେଇଛି। ଆଜି ଓଡ଼ିଶା ମୋ ପରିବାର ଜୀବନ ଜରିଆରେ ଆଜି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳ ଯୁବ ଛାତ୍ର ଜନତା ଦଳ ତରଫରୁ ଯୁବକମାନେ, ଛାତ୍ରମାନେ ଉତ୍ସାହର ସହିତ ରକ୍ତଦାନ କରିଥିବାରୁ ମୁଁ ତାଙ୍କୁ ନିର୍ବାଚନ ମଣ୍ଡଳୀକୁ ଧନ୍ୟବାଦ ଜଣାଉଛି। ଏବଂ ନବୀନ ବାବୁଙ୍କର ଅଛି ଗୋଟିଏ ଲୋକ ମଧ୍ୟ ରକ୍ତ ଅଭାବରୁ ମୃତ୍ୟୁବରଣ ନ କରୁ, ତାଙ୍କର ଆହ୍ୱାନ ଅଛି, ସେ ଆହ୍ୱାନକୁ ଆମେ ସମସ୍ତେ ଗ୍ରହଣ କରୁଛୁ ଏବଂ ଏହି ରକ୍ତଦାନ ଶିବିର ଆଜି କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି।
ଆଜିର ଏହି ରକ୍ତଦାନ ଶିବିରରେ 76 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।